ହ୍ୟାଲୋ ପିଲାମାନେ, ଦେଖ ପିଲାମାନେ, ଆମେ ଏଠି କେତେଟା ନେଇଛେ ବିକର?
ଚାରି।
ଚାରିଟା ବିକର ନେଇଛେ। ଚାରିଟା ବିକର ନେଇଛେ। ଚାରିଟା ଯୋଉ ବିକର ନେଇଛେ, ସେ ବିକରରେ ଆମେ ପାଣି ଭର୍ତ୍ତି କରିଦେଇଛେ, ଜଳ। ଏଇଠି ଏଇଟା ହେଉଛି ପୋଟାସିୟମ ପରମାଙ୍ଗାନେଟ୍ ନେଇଛେ। ପୋଟାସିୟମ ପୋଟାସିୟମ ପରମାଙ୍ଗାନେଟ୍ ଦେଖିବାକୁ କେମିତିଆ ଦେଖ।
ପରମାଙ୍ଗାନେଟ୍।
ଏ କଳା କଳା ଦାନା, ଯେମିତି କଳା କଳା ଦାନା ଭଳିଆ ଦେଖାଯାଉଛି ନାହିଁ? ବେଶୀ ନାହିଁ ଏଥିରୁ। ମୁଁ ଦୁଇଟି ଖଣ୍ଡେ ଅଳ୍ପ ଅଳ୍ପ ମୁଁ ଏଇ ପ୍ରଥମ ବିକରରେ ପକେଇଲି। ଟିକେ ଲକ୍ଷ୍ୟ କରିଥାଅ, କ'ଣ ହେଲା?
ରଙ୍ଗ।
କି ରଙ୍ଗ ହେଲା ମତେ କୁହ। ଆଉ ଟିକେ ପକେଇଲେ ରଙ୍ଗ ହବ।
ବାଇଗଣୀ।
କି ରଙ୍ଗ? ବାଇଗଣୀ ରଙ୍ଗ। ବାଇଗଣ ରଙ୍ଗ ହେଲା ନାଇଁ? ଗୋଳେଇ ଦେବାକୁ ଦେଖିଲ, ବାଇଗଣ ପୁରା ଗାଢ଼ ବାଇଗଣ ହେଇଗଲା। ଦି ତିନି ଠୋପା ଯାଇକି ଚାରିଆଡ଼େ ଖେଳେଇଗଲା ନା ନାଇଁ? ଏଇଟାକୁ ତାଙ୍କର ଛୋଟ ଛୁଆଙ୍କୁ ଦିଆଯାଏ, ମେଡିସିନ ଦିଆଯାଏ ଡ୍ରପର। ଏଥିରୁ ମୁଁ 2 ml ଲେଖେ ଆଣିବି। କ'ଣ 2 ml ଆଣିବି? ଏଇ ଦ୍ରବଣ ଆଣିବି, ପକେଇବି, ଦ୍ୱିତୀୟ ବିକରେ ପକେଇବି। ବୁଝିଲା? 2 ml ପକେଇଲି ଦ୍ୱିତୀୟ ବିକରରେ। ଏଥିରେ ସମାନ ପାଣି ନେଇଥିଲି ନା? ଦ୍ୱିତୀୟ ବିକରୁ ପୁଣି 2 ml ପାଣି ଆଣିବି, ତୃତୀୟ ବିକରେ ପକେଇବି। ବୁଝିଲା? ଦେଖ, ପ୍ରଥମ ବିକରରୁ 2 ml ଆଣିଲି, ପକେଇଲି ଏଥିରେ। ଆଉ ଥରେ ଟିକେ କରିଦିଅ, ଆଉ ଟିକେ ପକେଇଲେ ଜଣା ପଡ଼ିଯିବ, ଟିକେ ଗାଢ଼ ଜଣା ପଡ଼ିଯିବ। 2 2 4 ml କରିଦେଲି। ଦ୍ୱିତୀୟ ବିକରୁ ସେମିତି 4 ml କରିଦେଲି। ତୃତୀୟ ବିକରରୁ ସେମିତି 4 ml ଆଣିଲି, ଏଥିରେ ପକେଇଲି। ସମାନ ପରିମାଣ ପାଣି ଟ୍ରାନ୍ସଫର ହେଉଛି। ମୋତେ ଦେଖ, ଚାରିଟା ବିକରରେ ମୁଁ ତ ପାଣି ପୁରେଇଛି। ପ୍ରଥମରୁ ଆଣିଲି, ଦ୍ୱିତୀୟରେ ପୁରେଇଲି, ଦ୍ୱିତୀୟରେ ଆଣିଲି ତୃତୀୟରେ, ତୃତୀୟରୁ ଚତୁର୍ଥରେ। ଏଠି କ'ଣ ଦେଖିଲେ ତଫାତ ହେଲା? ପ୍ରଥମ ବିକରରେ ପାଣିଟା କ'ଣ ରହିଗଲା? ପୋଟାସିୟମ ପରମାଙ୍ଗାନେଟ୍ର ଦ୍ରବଣ। ତମେ ଗାଢ଼ ବାଇଗଣୀ ଅଛି, ଗାଢ଼ ବାଇଗଣୀ ଅଛି ନାଇଁ? ଏଇଠି ଆସିଲା ବେଳକୁ ଟିକେ ଫିକା ହେଇଗଲା, ଗୋଲାପି ହେଇଗଲା। ବାଇଗଣଟା ଟିକେ ଫିକା ହେଇକି କ'ଣ ହେଇଗଲା? ଗୋଲାପି। ତାପରେ ଏଇଠି ଆସିଲା ବେଳକୁ ଆହୁରି ଫିକା ହେଇଯାଇଛି। ଏଠି ଆସିଲେ ଜଣା ପଡୁନି ଆଉ। ତାମାନେ ଆସ୍ତେ ଆସ୍ତେ ପାଣି ମିଶିବା ଦ୍ୱାରା ଏଠି କମ୍ ପରିମାଣରେ ମିଶୁଛି। ମିଶୁଛି ନା ମିଶୁନି? ମିଶୁଛି। କିନ୍ତୁ ଏ ଜାଗାରେ ଆର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ଏଠି ଆସୁଛି, ଏଠି ଆସୁଛି, କିନ୍ତୁ ଆର ଗାଢ଼ତା ମଧ୍ୟ ଆସ୍ତେ ଆସ୍ତେ କମିଯାଉଛି। ଯୋଉ ଗାଢ଼ତା ଯାଇଥାଏ, ଏଥିରେ ପୋଟାସିୟମ ପରମାଙ୍ଗାନେଟ୍ ଗାଢ଼ତା ଥାଏ। ଏ ଗାଢ଼ତାଟା କମିକି ଏଥିରେ ହ୍ରାସ ପାଇକି ଏଥିରେ ରହୁଛି। ଏଥିରୁ ମନେକର ମୁଁ ଯଦି ଆଉ ଟିକେ ପରୀକ୍ଷା ଭଲ କରିବାକୁ, ଦେଖ, ଏଇଠୁ ଏଥିରେ ଢାଳିଦେଲି, ଏଇଠୁ ଏଥିରେ ଢାଳିଦେଲି, ଏଇଠୁ ଏଥିରେ ଢାଳିଦେଲି, କଲର ଚେଞ୍ଜ ହେଇଗଲା, ଅଲଗା କଲର ହେଇଗଲା, ପୁରା ଜଣା ପଡ଼ିଗଲା। ଏଇ ଯୋଉ ଏଇଟା ହୁଏ, ଏଇଟାକୁ ଆମେ କହନ୍ତି, ପ୍ରୋସେସଟା କହନ୍ତି ଲଘୁକରଣ। ପାଣିରେ ଯଦି ଆମର କୌଣସି ଗୋଟେ ପଦାର୍ଥରେ ଆମେ ପାଣି ମିଶେଇକି ତାକୁ ଗାଢ଼ତାକୁ କମେଇବା, ଗାଢ଼ତାକୁ କମ୍ କରିବା, ହ୍ରାସ କରିବା, ତାକୁ କହନ୍ତି ଲଘୁକରଣ। ଏଟା କହନ୍ତି ଲଘୁକରଣ। ହେଲା ଦ୍ରବଣ ଲଘୁକରଣ, ଆମେ ପ୍ରୋସେସଟା ହେଲା ଲଘୁକରଣ। ବୁଝିଲା ନା ବୁଝିଲାନି?